ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ପ୍ରସ୍ତୁତ କରିବା ସିମେଇ ଫ୍ରୁଟ୍ କଷ୍ଟାର୍ଡ଼। ଚାଲନ୍ତୁ, ମୁଁ କ'ଣ କ'ଣ ସେଥିପାଇଁ ନେଇଛି। ମୁଁ ଏଠି ସିମେଇ ନେଇଯାଇଛି, 2ରୁ 3 ଚାମଚ ଚିନି, 1 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଉ ଟିକେ କାଜୁ, ଟିକେ କିସମିସ୍ ଆଉ ଫ୍ରୁଟ୍ସ। ଫ୍ରୁଟ୍ସରେ ଦେଖନ୍ତୁ, ଆପେଲ୍ ଅଛି, ବାନାନା ଅଛି, ପୋମୋଗ୍ରାନେଟ୍ ଅଛି, ଅରେଞ୍ଜ ଅଛି, ଗ୍ରେପ୍ସ ଅଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ ପ୍ରଥମେ ପ୍ୟାନ୍ଟି ବସେଇଦେବା, ସିମେଇଟାକୁ ଟିକେ ଭାଜିଦେବା। ଏଥିରେ 2 ଚାମଚ ଘିଅ ଦେଇଦେଉଛି। ଚାଲନ୍ତୁ, ସିମେଇଟାକୁ ଭାଜିଦେବା। ପ୍ୟାନ୍ଟି ତାତିଗଲାଣି। ଚାଲନ୍ତୁ, 1 ଚାମଚ ଏଥିରେ ଘିଅ ଆଡ଼୍ କରିଦେବା। ସିମେଇଟାକୁ ଭଲ ଭାବରେ ଭାଜିଦେବା ଲାଲ କରିକି। ଏବେ ସିମେଇଟି ଭଲ ଭାବରେ ଲାଲ ହୋଇଗଲାଣି। ଏବେ କ'ଣ କରିବି ନା, ମୁଁ ଏବେ ପାଣି ଏଥିରେ ଟିକେ ଦେଇଦେଉଛି, କାହିଁକିନା କ୍ଷୀରଟା ପ୍ରଥମେ ଦେଲେ ପ୍ୟାନ୍ରେ ଲାଗିଯିବ। ଏବେ ମୁଁ ଗୋଟେ ବାଉଲ୍ କ୍ଷୀର ଆଡ଼୍ କରିଦେଲି। ଚାଲନ୍ତୁ, ଏଥିରେ ଟିକେ ଗୋଟେ ପିଞ୍ଚ ଲୁଣ ପକାଇଦେବା। ଚାଲନ୍ତୁ, ଆମେ ଏଥିରେ କଭର ଦେଇଦେବା ଏବଂ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ସିମେଇଟି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଚିନିଟା ଆଡ଼୍ କରିଦେବା। ତାକୁ 2 ମିନିଟ୍ ଫୁଟିବାକୁ ଦେବା। ଚିନିଟା ଏଥିରେ ମେଲ୍ଟ ହେଇଗଲେ ଆମେ କ'ଣ କରିବା ନା, ମୁଁ ଏଠି 1 ଚାମଚ ବଟରସ୍କଚ୍ର କଷ୍ଟାର୍ଡ଼ ନେଇଛି, ଯେଉଁଟାକି ମୁଁ ଏଥିରେ ୟୁଜ୍ କରୁଛି। ଆପଣ ଚାହିଁଲେ ଯେଉଁ ଫ୍ଲେଭର ନେଇପାରିବେ। ମୁଁ ଏଠି ଅଧ କପ୍ କ୍ଷୀରରେ ବଟରସ୍କଚ୍ର ଫ୍ଲେଭରର କଷ୍ଟାର୍ଡ଼ଟା ଗୋଳେଇକି ରଖିଥିଲି, ଏବେ ଦେଇଦେଉଛି। ଦେଖନ୍ତୁ, ଆମର ଏଠି ସିମେଇ କଷ୍ଟାର୍ଡ଼ଟି ବନିଯାଇଛି। ଚାଲନ୍ତୁ, ଏବେ ଆମେ ଆକୁ ଭଲ ଭାବରେ ଥଣ୍ଡା କରିଦେବା। ଗୋଟେ ବାଉଲକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ସିମେଇ କଷ୍ଟାର୍ଡ଼ଟି ଏବେ 10 ମିନିଟ୍ ପରେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଆମେ ସର୍ଭ କରିବା। ପ୍ରଥମେ ଆମେ କ'ଣ କରିବା ନା, କଷ୍ଟାର୍ଡ଼ଟା ଦେଇଦେବା ତଳେ। ଦେଖନ୍ତୁ, ଯେଉଁ ଫ୍ରୁଟ୍ସ ଗୁଡ଼ାକ ଆମେ ନେଇଥିଲେ, ଚାଲନ୍ତୁ ଗୋଟେ ଗୋଟେ ଦେବା। ଟିକେ ସେଉ ଦେଇଦେବା, ଗ୍ରେପ୍ସ ଦେଇଦେବା, ଚାଲନ୍ତୁ ଅରେଞ୍ଜ ଦୁଇଟା ଦେଇଦେବା। ଏବେ କ'ଣ କରିବା ନା, କିଛି ଡାଳିମ୍ବ ମଞ୍ଜି ଏଠି ମୁଁ ଦେଇଦେଉଛି। କିଛି କାଜୁ ନେଇଯାଇଛି, କିସମିସ୍ ଦେଇଦେଉଛି, ମୁଁ ଏଠି କିଛି ଟୁଟି ଫୁଟି ରଖିଥିଲି, ଯେଉଁଟାକି ଉପରେ ଦେଲି। ଦେଖନ୍ତୁ, ଫ୍ରୁଟ୍ କଷ୍ଟାର୍ଡ଼, ଫ୍ରୁଟ୍ ସିମେଇ କଷ୍ଟାର୍ଡ଼। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଘରେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ନମସ୍କାର।